ହେ ବନ୍ଦେ ଦଶରଥ ଆତ୍ମଜ ରଘୁନାଥ, ବନ୍ଦେ ଦଶରଥ। ହରି ତମ ଆଶୀର୍ବାଦ ହେଲେ, ହରି ତମ ଆଶୀର୍ବାଦ ହେଲେ ମୁକ୍ତି ପଥ, ବନ୍ଦେ ଦଶରଥ। ହରି ନ କରିଲେ ଆଶୀର୍ବାଦ ଘଟିବ ବିଷାଦ। ହରି ନ କରିଲେ ଆଶୀର୍ବାଦ ଅଙ୍ଗେ ଘଟିବ ବିଷାଦ। ହେ ହରି ଆଶୀର୍ବାଦ ଭିକ୍ଷା ମାଗେ, ହେ ହରି ଆଶୀର୍ବାଦ ଭିକ୍ଷା ମାଗେ ଯୋଡ଼ି ହସ୍ତ, ବନ୍ଦେ ଦଶରଥ। ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ ମଳୟ ମଳୟ। ଆହା, କି ସୁନ୍ଦର ହିଏ କାରଣ। ସଙ୍ଗେ ନାହାନ୍ତି ପ୍ରାଣପ୍ରିୟ ପାର୍ବତୀ, ପ୍ରିୟ ପାର୍ବତୀ, ପ୍ରିୟ ପାର୍ବତୀ, ପ୍ରିୟ ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କ ଅଭିଶପ୍ତରେ ଋଷିପୁତ୍ରମାନେ ଅନ୍ଧମୁଖ, ଅନ୍ଧମୁଖ, ଅନ୍ଧମୁଖ। ଏହି ଏକାମ୍ର କାନନର ଟିକିଏ ଶୁଭ ବର୍ଣ୍ଣନା କରି, ବର୍ଣ୍ଣନା କରି, ବର୍ଣ୍ଣନା କରି, ବର୍ଣ୍ଣନା, ସେମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ଧ୍ୟାନର ପାର୍ବତୀଙ୍କୁ ସ୍ମରଣ କରିବାକୁ ହିଁ କରିବାକୁ ହିଁ କରିବାକୁ ହିଁ। ଏକାମ ବନ କି ସୁନ୍ଦର କୋକିଳ ସ୍ୱର, ଏକାମ ବନ କି ସୁନ୍ଦର କୋକିଳ ସ୍ୱର। ସଙ୍ଗେ ନାହାନ୍ତି ପାର୍ବତୀ, ଅସ୍ଥିର ହୁଏ ମୋ ମତି। ସଙ୍ଗେ ନାହାନ୍ତି ପାର୍ବତୀ, ଅସ୍ଥିର ହୁଏ ମୋ ମତି। ନିର୍ମଳ ଚିତ୍ତ ସ୍ଥିର କୋକିଳ ସ୍ୱର। ଦେଖିଲେ ଆସ୍ୟ ପଦମ କୁମୁଦ ହସିତಂ ଚମ୍ପା କଢ଼ି ଅଙ୍ଗୁଳି। ଶ୍ରବଣ ପାଟୁଲି ଡାଲି ଚିବୁକ ଶିରୀଷୈ ପୁଷ୍ପତନୁ। ଚକ୍ରତ୍ୟಂ ନାରୀ ସମଃ। ନାରୀଣାಂ ପୁଷ୍ପିତଃ ପୁଷ୍ପୈ କାବ୍ୟ କବିଃ ବର୍ଣ୍ଣିତା। ଶୈଳସୁତା ଗଣେଶ ମାତ।
ଛନ୍ତି ସଜା ଶୁଣ ଗିରିଜା, ଆସ କଷ୍ଟ କରାଇବା ଜାଗ ଗିରିଜା, ଗିରିଜା। ଏ ଜଗତ ପାଇବା ଜାଗ ଗିରିଜା।
ହ୍ୟାଲୋ, କମିଟିର ସଭାପତି ମହୋଦୟ କେଉଁଠାରେ ଅଛନ୍ତି? ଶୀଘ୍ର ଡିଜି ପାଖକୁ ଡିଜେଲ ପହଞ୍ଚାନ୍ତୁ। ମୁଲରୀ ଭାଇ କେଉଁଠାରେ ଅଛନ୍ତି? ଶୀଘ୍ର ଡିଜି ପାଖକୁ ତେଲ ପହଞ୍ଚାନ୍ତୁ, ନହେଲେ ଡିଜି ବନ୍ଦ ହେଇଯିବ। 10 ମିନିଟ୍ ଭିତରେ ଡିଜି ବନ୍ଦ ହେଇଯିବ। ଦୟାକରି ତେଲ ଶୀଘ୍ର।
ମମ ଦେବ ଦେବ ପତି ପରମେଶ୍ୱର, ମମ ଦେବ ଦେବ ସଦଶିବ ଶଙ୍କର। ମମ ଦେବ ଦେବ ତ୍ରିଶୂଳ ମମ ଦେବ ଦେବ ଶ୍ମଶାନବାସିଆ। ମମ ଦେବ ଦେବ ପାର୍ବତୀ ପତି ସୁନ୍ଦର, ମମ ଦେବ ଦେବ ବିଭୂତି। ଆଗ ଦାସୀ ବିଜୟା।
ଆଜ୍ଞା ମତେ।
ଏ ସଖୀ ବିଜୟା।
ଅଗମାତା।
ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ହୁରି କରନ୍ତି ମନ୍ଦିର ବାହାରେ। ଚାଲ କିଛି ପଚାରି ବୁଝିଦେବା ଦାସୀ। ଅମ୍ବିକା ଗୌରୀ ବଳି କିଏ ଆସି ଡାକୁଛି, ଜଗତ ଜନନୀ ଦୁର୍ଗେ ମୁଁ ବସିଅଛି। ନୀଳକଣ୍ଠେଶ୍ୱର ମୋ ଠାକୁର ତପସ୍ୟାରେ ଅଛନ୍ତି। ଅମ୍ବିକା ଗୌରୀ ବଳି କିଏ ଆସି ଡାକୁଛି। ଜଗତ ଜନନୀ ଦୁର୍ଗେ ମୁଁ ବସିଅଛି। ନୀଳକଣ୍ଠେଶ୍ୱର ମୋ ଠାକୁର ତପସ୍ୟାରେ ଅଛନ୍ତି।
ତେଣୁ ତାଙ୍କୁ ଆମେ ଟିକେ ଆମର ନିଜର ସଠିକ ପରିଚୟ, ସଠିକ ପରିଚୟ, ସଠିକ ପରିଚୟ। ପ୍ରସନ୍ନ ବଦନୀରେ ଗିରି ଦୁଲଣୀ ଆସ ନିର୍ମଳ ଚିତ୍ତରେ, ରାଧେ ଆସ ନିର୍ମଳ ଚିତ୍ତରେ। ବଦନୀରେ ଗିରି ଦୁଲଣୀ ଆସ ନିର୍ମଳ ଚିତ୍ତରେ। ବାନ୍ଧବ ନାମ ସଦାଶିବ, ବାନ୍ଧବ ନାମ ସଦାଶିବ। ଆଜି ଦଣ୍ଡବତ ଭାଗି ଧୀରେ ସୁନେଲି। ଅଛି ପଞ୍ଚମନ ସୁନେଲି ରଶ୍ମି।
ଯେବେ ମୋର ସଦାଶିବ ବୁଝାଇ କହିବ, ଯେବେ ମୋର ସଦାଶିବ ବୁଝାଇ କହିବ। ଯାହା ପଚାରୁଛି ମୁହିଁ ସଠିକ କହିବ। କେଉଁଠାରେ ଜନ୍ମ ତୋର, କିସ ପିତା ମାତା ନାମ? କେଉଁଠାରେ ଜନ୍ମ ତୋର, କିସ ପିତା ମାତା ନାମ ତୋର? ଯେବେ ମୋର ଭୋଳାନାଥ ସଠିକ କହିବ। ବୁଝାଇ ଦେବ।
କିରେ ପୁଅ ହେମନ୍ତ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଗୋଟିଏ ପଦ କହିବି, ତାପରେ ତାଙ୍କ ପ୍ରୋସେସକୁ ଯିବି। ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖିଲେ? ଲେଖିଲେ, ଈଶ୍ୱର ଯୋଗୁ ଏ ସଂସାର, ଈଶ୍ୱର ସଂସାର ବାହାର। ଈଶ୍ୱର ଯୋଗୁ ଏ ସଂସାର, ଈଶ୍ୱର ସଂସାର ବାହାର। ଈଶ୍ୱର ନାହାନ୍ତି ସଂସାର ନାହିଁ। ଆଜ୍ଞା, ସତ ନା ମିଛ? ଈଶ୍ୱର ଯୋଗୁ ଏ ସଂସାର, ଈଶ୍ୱର ସଂସାର ବାହାର। ତେଣୁ କର୍ମମୟ ସଂସାରକୁ ଈଶ୍ୱର ଦେଲେ କଣ ପାଇଁ? ରେ କର୍ମ କରିବ ଫଳିବ କର୍ମ। ଯତ୍କର୍ମ ତତ୍ଫଳ। ତେଣୁ ସେ କହିଛନ୍ତି ତୁମର ପିତା ମାତା କିଏ?
ଏଇଆ ତ ଏ କିଏ ପଶିବଙ୍କର ପିତା ମାତା କିଏ ତୁ ଜାଣିନୁ? ଏ ନିରାକାର ମୋର ପିତା ଗୋ ପାର୍ବତୀ, ନିରାକାର ମୋର ପିତା। ଏ ଆଦି ଅପର୍ଣ୍ଣା ଜଗତୀ ମୋହର, ଏ କଥା ମନେ ରଖିଥା ଜଗତୀ ଜଗତୀ। ଏହା ଶିବ ପୁରାଣ ଭାରତୀ ଜଗତୀ ଜଗତୀ। ଆଜ୍ଞା।